ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡିଶା। ଶଙ୍ଖନାଦରେ କମ୍ପିଛି ବିଜେପୁର। ଦ୍ୱିତୀୟ ଦିନରେ ମାରାଥନ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 14ଟି ସ୍ଥାନରେ ରୋଡ ଶୋ ଓ ପଥପ୍ରାନ୍ତ ସଭା କରି ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ସେପଟେ ରୋଡ ଶୋରେ ଜନସମୁଦ୍ର ଦେଖି ଉତ୍ସାହିତ ହୋଇଛି ବିଜେଡି। ତେଣୁ ଦଳ କହିଛି, ବିଜେପୁର ନିର୍ବାଚନରେ ବିଜେପି କିମ୍ବା କଂଗ୍ରେସର ସତ୍ତା ରହିବନି।
ଶଙ୍ଖନାଦରେ କମ୍ପିଲା ବିଜେପୁର ମଇଦାନ। ବିଜେପୁର ବାଜି ଜିତିବାକୁ ଜୋରଦାର ପ୍ରଚାର କରିଛି ବିଜେଡି। ଲଗାତାର ଦ୍ୱିତୀୟ ଦିନ ପାଇଁ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଗାଇସିଲେଟ ବ୍ଲକର ତାଲପାଲିରୁ ରୋଡ ଶୋ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ହେଲିକପ୍ଟରରେ ତାଲପାଲିରେ ପହଞ୍ଚିବା ପରେ ହାଇଟେକ୍ ବସ୍ରେ ରୋଡ ଶୋ କରିଥିଲେ ନବୀନ। ପ୍ରଥମେ ଜୁହାର କହି ଲୋକଙ୍କୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର।
ଆଉ ନିଜର ନିଆରା ଷ୍ଟାଇଲରେ ଆରମ୍ଭ କରିଥିଲେ ଭାଷଣ। ଆଜି ଫିରିଙ୍ଗିମାଳ, ଡଙ୍ଗାବାହାଲ, ଗାଇସିଲେଟ, କୁଣ୍ଡାଖାଇ ଭଳି 14ଟି ସ୍ଥାନରେ ରୋଡ ଶୋ କରି ପଥପ୍ରାନ୍ତ ସଭା କରିଥିଲେ ନବୀନ। ସାଥିରେ ଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସହ ସାଂସଦ ଓ ବିଧାୟକ। ସେପଟେ ରୋଡ ଶୋ ବେଳେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇଥିବା ଜନତାଙ୍କୁ ହାତ ହଲାଇ କୃତଜ୍ଞତା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଜେପୁରର ବିକାଶ ପାଇଁ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶ୍ରୀମତୀ ରୀତା ସାହୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଗତକାଲି ବି ମାରାଥନ ରୋଡ ଶୋ ଓ 31ଟି ପଥପ୍ରାନ୍ତ ସଭା କରିଥିଲେ ନବୀନ। ତେଣୁ ସୁପ୍ରିମୋଙ୍କ ପ୍ରଚାରକୁ ନେଇ ବିଜେପୁର ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଦେଖାଯାଉଛି ଉତ୍ସାହ। ନବୀନଙ୍କ ରୋଡ ଶୋ ବେଳେ ଲୋକଙ୍କର ସମାଗମ ଦେଖି ବିଜେଡି କହିଛି, ଏଠାରେ ବିଜେପି କିମ୍ବା କଂଗ୍ରେସର ପ୍ରାର୍ଥୀ ଜିତିପାରିବେ ନାହିଁ। ବିଜେପୁରବାସୀ ନବୀନଙ୍କ ସହ ଅଛନ୍ତି, ତେଣୁ ବିଜେପୁର ବାଜି ଆମର।
କେବଳ ନବୀନ ପଟ୍ଟନାୟକ ଦ୍ୱାରା ବିକାଶ ହୋଇପାରିବ ବିଜେପୁର ଅଞ୍ଚଳ, ଏ ବିଶ୍ୱାସ ଲୋକମାନଙ୍କ ପାଖରେ ଅଛି। ଜଣେ ଲୋକ କେହି ମନ ଭିତରେ ଆଉ କିଛି ସନ୍ଦେହ ନାହିଁ। ମୁଁ ଆଶା କରୁଛି ଏଇ ଯେଉଁ ନିର୍ବାଚନ ହେବ, ଏଥିରେ ଗୋଟେ ୱାନ୍ ସାଇଡେଡ୍ ଗୋଲ ହେଲା ଭଳିଆ ହେବ। ଅନ୍ୟମାନେ ଅନ୍ୟ କାହାରି କୌଣସି ଦଳର, ବିଜେପି କିମ୍ବା କଂଗ୍ରେସ ଦଳର କିଛି ସତ୍ତା ରହିବନି।
ନବୀନ ବାବୁ ତାଙ୍କର କୃତଜ୍ଞତା ଜ୍ଞାପନ କରିବା ପାଇଁ ଆଜି ଆସିଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାବାସୀଙ୍କ ପାଖରେ। ୱେଷ୍ଟର୍ଣ୍ଣ ଓଡ଼ିଶାର ମାଟି, ପାଣି, ପବନ, ଜମି, ଜଳ, ଜଙ୍ଗଲକୁ ଗୋଟିଏ ଧାରାରେ, ବିକାଶର ଧାରାରେ ଯୋଡ଼ିବା ପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ସଂକଳ୍ପ, ତା ସାକାର ହେବା ପାଇଁ ଯାଉଛି।
ଏବଂ 21 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ପ୍ରବଳ ଉତ୍କଣ୍ଠା ଲୋକଙ୍କ ଭିତରେ। ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ହଜାର ହଜାର ଆବାଳ ବୃଦ୍ଧ ବନିତା, ଯୁବକ, ଛାତ୍ର, ମହିଳା, ଘରର ବୋହୂ, ବୃଦ୍ଧ ବୃଦ୍ଧା, ଚାଷୀ, ଶ୍ରମିକ ସମସ୍ତେ ରାସ୍ତାକୁ ବାହାରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି, ତାଙ୍କଠାରୁ ଦୁଇ ପଦ କଥା ଶୁଣିଛନ୍ତି। ତେଣୁ ବିଜୁ ଜନତା ଦଳ ସପକ୍ଷରେ ପ୍ରଚଣ୍ଡ ଜନସମର୍ଥନ।
ବିଜେପୁର ଉପନିର୍ବାଚନରେ ଜିତିଥିଲେ ରୀତା ସାହୁ ଏବଂ 2019ରେ ସେଠାରୁ ଜିତିଥିଲେ ନବୀନ ପଟ୍ଟନାୟକ। ହେଲେ ନବୀନ ବିଜେପୁର ସିଟ୍ ଛାଡ଼ିବା ପରେ ସେଠାରେ ପୁଣି ଥରେ ହେଉଛି ଉପନିର୍ବାଚନ। ତେଣୁ ସେଠାରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛି ବିଜେଡି। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ତ ଅନ୍ୟପଟେ ଦୁଇ କେନ୍ଦ୍ରମନ୍ତ୍ରୀ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଆଜି ବିଜେପୁର ମଇଦାନକୁ ଓହ୍ଲାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ବିଜେପୁର ବିଭିନ୍ନ ସ୍ଥାନରେ ରୋଡ ଶୋ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଦୁଇ ମନ୍ତ୍ରୀ। ନବୀନ ସରକାର ବିଜେପୁରବାସୀଙ୍କୁ ଠକିଛନ୍ତି, ତେଣୁ 21 ତାରିଖରେ ଲୋକେ ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ବିଜେପି ହେଭିୱେଟ୍। ବାଜା ବାଜଣା ରୋଷଣୀରେ କମ୍ପୁଛି ବିଜେପୁର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ଥିଲେ ବିଜେପି ରାଜ୍ୟ ସଭାପତି ତଥା ସାଂସଦ ବସନ୍ତ ପଣ୍ଡା, ସୁରେଶ ପୂଜାରୀ ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ଅନେକ ପ୍ରମୁଖ ନେତା।
ବିଜେପୁର ଏନ୍ଏସି, ବରଗଡ଼, ବନ୍ଧପାଲି, ବରପାଲି, ଗୋପେଇପାଲିରେ ରୋଡ୍ ଶୋ କରି ବିଜେପିକୁ ଭୋଟ ଦେବାକୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଙ୍ଗାଧର ମେହେର ବୃହତ୍ ଜଳସେଚନ ପ୍ରକଳ୍ପ ଓ ବିଭିନ୍ନ ସରକାରୀ ଯୋଜନାର ବିଫଳତାକୁ ପ୍ରସଙ୍ଗ କରି ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ଆଟାକ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଚାଷୀ, ଚାଷ, ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଥିଲେ ବିଜେପିର ହେଭିୱେଟ୍। ଆସନ୍ତା 21ରେ ବିଜେପୁରରେ ଭୋଟରମାନେ ଏହାର ଉଚିତ ଜବାବ ଦେବେ ବୋଲି ବିଜେପି ନେତା କହିଛନ୍ତି।
ଆମେ ଅପେକ୍ଷା ରଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ପ୍ରଚାର ଅଭିଯାନ କରିଲା ବେଳେ ସିଏ ଯେଉଁ ଗତ ଦୁଇଟି ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ବିଜେପୁର ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଏ କାମ ସବୁ କରିବି, ତାର ତାଲିକା ଦେବେ, ତାର ପ୍ରମାଣ ଦେବେ ବୋଲି ଆମର ଅପେକ୍ଷା ଥିଲା। କେବଳ ଛଳନା, କେବଳ ପ୍ରତାରଣା, କେବଳ ମିଛ କଥା। ଏଥର ୟାର ଜବାବ ବିଜେପୁରବାସୀ ଦେବେ। ଯେଉଁ ଭଳିଆ ଆଜି ଜନସମର୍ଥନ ନରେନ୍ଦ୍ର ମୋଦିଙ୍କ ପ୍ରତି, ତାଙ୍କ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପ୍ରତି ଅଛି, ମୋର ପୁରା ବିଶ୍ୱାସ ବିଜେପୁରବାସୀ ଏଥର ନ୍ୟାୟ ଦେବେ, ବିଜେପିକୁ ଜିତେଇବେ।
ଗଙ୍ଗାଧର ମେହେର ପ୍ରକଳ୍ପ କୁଆଡ଼େ ଗଲା? ଡାକ୍ତରଖାନାରେ ଡାକ୍ତର କୁଆଡ଼େ ଗଲେ? ସ୍କୁଲରେ ମାଷ୍ଟର କେନାଡ଼େ ଗଲେ? ଚାଷୀର ଖେତକେ ପାଏନ୍ କାଏଁ ଯେ ନାଇଁ ପହଞ୍ଚିଲା? ଚାଷୀର ଧାନର ରେଟ୍ କାଏଁ ଯେ ନାଇଁ ମିଲବାର? ଡାକ୍ତରଖାନାରେ କାଏଁ ଯେ ଡାକ୍ତର ନାଇଁ ନା? ଆମର ଲୋକ କାଏଁ ଯେ ଇଲାଜର ଅଭାବରୁ ଅକାଳ ମୃତ୍ୟୁବରଣ କରୁଛନ୍? ଇଏ ସବୁର ପ୍ରଶ୍ନର ଉତ୍ତର ଇଏ ନିର୍ବାଚନରେ ଜନସାଧାରଣ ଦେବେ।
ମୁଁ ନିଶ୍ଚିତ ଅଛି, 21 ତାରିଖ ଉପନିର୍ବାଚନର ଯେଉଁ ଭୋଟ ଗ୍ରହଣ ହେବ, ଏହି ଭୋଟ ଗ୍ରହଣରେ ବିଜୁ ଜନତା ଦଳ ବିଜେପୁର ଆସନ ହାରିବ, ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଜୟଯାତ୍ରା ଏବଂ ବିଜୁ ଜନତା ଦଳର ଅବକ୍ଷୟ ଆରମ୍ଭ ହେବ 21 ତାରିଖ ଦିନ।
ସେପଟେ ବିଜେପୁରର ବରପାଲି ବ୍ଲକରେ ଦଳର ପ୍ରଚାର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବରପାଲି ବ୍ଲକରେ ବିଭିନ୍ନ ଗାଁରେ ପଦଯାତ୍ରା ସହ ସଭା କରି ଲୋକଙ୍କ ସହ ଆଲୋଚନା କରିଥିଲେ ପ୍ରତାପ। କର୍ମୀଙ୍କୁ ଧରି ଚାଲି ଚାଲି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେତେକ ସ୍ଥାନରେ ସେ ଅଟକି ସ୍ଥାନୀୟ ଲୋକଙ୍କ ସହ ବସି ଆଲୋଚନା ବି କରିଥିଲେ। ଏଥର ବିଜେପୁରବାସୀ ବିଜେପିକୁ ହିଁ ବାଛିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଗାଁକୁ ରାସ୍ତା ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ତହସିଲ ଅଫିସରେ ତହସିଲଦାର ନାହିଁ, ବ୍ଲକରେ ବିଡିଓ ନାହିଁ, ଜମିକୁ ପାଣି ନାହିଁ, ନାହିଁ ନାହିଁର ସରକାର ଚାଲିଛି। ବିଜେପୁରବାସୀଙ୍କୁ ଧୋକା ଦେଇଛନ୍ତି ନବୀନ ସରକାର, ତାର ବଦଲା ନେବାକୁ ପଡ଼ିବ। ତା ବଦଲା ହଉଛି ନିର୍ବାଚନରେ ପଦ୍ମ ଚିହ୍ନରେ ଭୋଟ ଦେଲେ ସନତ ଗଡ଼ତିଆକୁ ଜିତେଇବେ।
ଆସନ୍ତାକାଲି ସନ୍ଧ୍ୟା 5ଟାରେ ଶେଷ ହେବ ପ୍ରଚାର। ତେଣୁ ହାତରେ ଆଉ କିଛି ଘଣ୍ଟା ରହିଥିବାରୁ ଭୋଟରଙ୍କୁ ମନାଇବାକୁ ଫୁଲ୍ ଦମରେ ଲାଗି ପଡ଼ିଛି ବିଜେପି। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ସେହିପରି କଂଗ୍ରେସ ପକ୍ଷକୁ ମଧ୍ୟ ଜୋରଦାର କ୍ୟାମ୍ପେନ୍ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ବିଧାୟକ ତାରାପ୍ରସାଦ ବାହିନୀପତି ଆଦି ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଏବଂ ପଥପ୍ରାନ୍ତ ସଭା କରିଛନ୍ତି। ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ଭୋଟ ମାଗିଛନ୍ତି ଦୁଇ ନେତା। ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଥିଲେ ଦୁଇ ନେତା। ଉଭୟ ଦଳ ବିଜେପୁରବାସୀଙ୍କ ପ୍ରତି ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ନରସିଂହ। ଆସନ୍ତା 21 ତାରିଖରେ ଭୋଟରମାନେ ଏହାର ଉଚିତ ଜବାବ ଦେବେ ବୋଲି ସେ କହିଥିଲେ।
ନାଁରେ ଗୋଟେ ଜଳସେଚନ ପ୍ରକଳ୍ପ କରିକେ କହିଥିଲେ।
ଅନୁପ୍ରବେଶ ରୋକିବା ପାଇଁ ଏନ୍ଆରସି ପ୍ରଚଳନ ନିହାତି ଜରୁରୀ। ସବୁ ସରକାର ଏଥିପାଇଁ ଡାଟା ସଂଗ୍ରହ କରିବା ଦରକାର। ଭୁବନେଶ୍ୱରରେ ଆରଏସ୍ଏସ୍ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଏକଥା କହିଛନ୍ତି ସଂଘର ସରକାର୍ଯ୍ୟବାହୀ ଭୈୟାଜୀ ଯୋଶୀ। କାଶ୍ମୀରରୁ ଧାରା 370 ନ ହଟିଥିଲେ ମୂଳ ବାସିନ୍ଦାମାନେ ବି ଭୟରେ ଘରକୁ ଫେରି ପାରିନଥାନ୍ତେ ବୋଲି ଯୋଶୀ କହିଛନ୍ତି। ରାମ ମନ୍ଦିର ପ୍ରସଙ୍ଗରେ ସେ କହିଛନ୍ତି, ଅଦାଲତଙ୍କ ଶୁଣାଣି ସରିଛି, ରାୟ ହିନ୍ଦୁଙ୍କ ସପକ୍ଷରେ ଆସିବା ଆଶା କରାଯାଉଛି। ପୁରୀରେ ସୌନ୍ଦର୍ଯ୍ୟକରଣର ଯେତିକି ଆବଶ୍ୟକତା ତାଠାରୁ ଅଧିକ ଦରକାର ପର୍ଯ୍ୟଟକଙ୍କ ପାଇଁ ସୁବିଧା ସୁଯୋଗ। 3 ଦିନ ଧରି ଚାଲିଥିବା ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଆଜି ଶେଷ ହୋଇଛି। 1 ଲକ୍ଷରୁ ଅଧିକ ଗାଁରେ ଆରଏସ୍ଏସ୍ ପହଞ୍ଚି ସାରିଥିବା ବୈଠକରେ ସୂଚନା ଦେଇଛନ୍ତି ଭୈୟାଜୀ ଯୋଶୀ। ସଂଘର 50,000ରୁ ବଢ଼ାଇ 59,000 ମଣ୍ଡଳ କରିବା ଲକ୍ଷ୍ୟ ଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ସହଯୋଗିତା କ୍ଷେତ୍ରକୁ ଗୁରୁତ୍ୱ ଦେଇଛି ସଂଘ।
देखिए, एनआरसी का विषय वास्तव में सभी देश को करना ही चाहिए।
नेशनल रजिस्टर ऑफ सिटीजन्स ये बनाना, ये एक किसी भी सरकार का ये काम है। ये क्यों करना पड़ा? तो कई प्रकार का इन्फिल्ट्रेशन हुआ है, इसलिए एक बार एक एनआरसी बनना चाहिए और उसके आधार पर लोगों को आइडेंटिफाई करना चाहिए जो भारत के नेशनल नहीं है, उसके बारे में कुछ पॉलिसी बनाकर उनके बारे में क्या करना है, निर्णय अगर करना है किसी भी सरकार को तो सरकार के पास डाटा चाहिए। एक समय था, उस समय कश्मीर से वहीं के मूल निवासी रहने के बाद भी उनको भागना पड़ा, वो सुरक्षा के कारण। उनका जीवन जब असुरक्षित हुआ, उनके व्यवसाय सब बंद होने की स्थिति में आ गए, उनको वहाँ से पलायन करना पड़ा। ये केवल 370 के कारण हुआ ऐसा नहीं है, पर ऐसा हुआ है। 370 के कारण अब सुरक्षा की एक व्यवस्था बन सकती है, सब विश्वास होगा और उसके कारण जो कश्मीर से बाहर जिनको जाना पड़ा वो वापस कश्मीर में स्थायी होना चाहिए। इस प्रकार का माहौल, एक एटमॉस्फेयर बने, इसके बारे में सरकार ने सोचना चाहिए। सबको कि राम मंदिर के निर्माण की बाधाएं सब प्रकार से दूर हो। उसमें एक कानून की बात थी, कानून की मतलब ये न्यायालयीन प्रक्रिया की बात थी, जमीन के मालिकी किसकी है। अगर ये फैसला, अब सुनवाई पूरी हुई है, अब राह देखना है। सभी लोगों ने विश्वास व्यक्त किया है कि एक महीने में इसका फैसला आएगा। फैसला जो आएगा उसके बाद उस समय की जो परिस्थिति रहेगी उस समय कहेंगे, आज क्या कह सकते हैं। ब्यूटिफिकेशन शब्द को बहुत ज़्यादा स्वीकार नहीं करते हम। ऐसे देवस्थान कि जहाँ पर हजारों लोग आते हैं, वहाँ ब्यूटिफिकेशन से भी ज़्यादा सुविधाओं से युक्त होना चाहिए, दर्शनार्थियों को सुविधा मिलनी चाहिए, इस पक्ष के हम लोग हैं। ब्यूटिफिकेशन क्या होता है?
ହତ୍ୟା ନା ଆତ୍ମହତ୍ୟା, 3 ଦିନ ପରେ ବି ଭିଏଲଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତ୍ୟୁ ଉପରୁ ହଟୁନି ପରଦା। ସମୟ ଯେତିକି ଗଡୁଛି ସେତିକି ଜୋର ଧରୁଛି ରାଜନୀତି। ସ୍ମିତାରାଣୀଙ୍କ ପରିବାର ସିଧାସଳଖ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଦାୟୀ କରୁଥିବା ବେଳେ ବିଜେପି ବି ଏହାକୁ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛି। ବିଜେପିର ଏକ ପ୍ରତିନିଧି ଦଳ ଆଜି ସ୍ମିତାରାଣୀଙ୍କ ପରିବାରକୁ ଭେଟିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସେପଟେ ପ୍ରେସମିଟ୍ କରି ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ।
ଯାଜପୁର ଜିଲ୍ଲା ହରିଦାସପୁର ପଞ୍ଚାୟତ ଭିଏଲଡବ୍ଲ୍ୟୁ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ରହସ୍ୟରୁ ହଟୁନି ପରଦା। 3 ଦିନ ପରେ ବି ଜଣାପଡୁନି ଏହା ଆତ୍ମହତ୍ୟା ନା ହତ୍ୟା। ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ସମେତ 5 ଜଣଙ୍କୁ ଅଟକ ରଖି ପୋଲିସ ଜେରା କରୁଥିଲେ ମଧ୍ୟ ଡେଥ୍ ସସ୍ପେନ୍ସ ସମ୍ପର୍କରେ ମୁହଁ ଖୋଲୁନି। ସ୍ମିତାରାଣୀଙ୍କ ବାପା ସଦାନନ୍ଦ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି। ମାମଲାରେ ସବୁଠୁ ସନ୍ଦେହ ଘେରରେ ଥିବା ରୂପେଶ ନିୟମିତ ଭାବେ ତାଙ୍କ ଘରକୁ ଆସନ୍ତି ବୋଲି କହିଛନ୍ତି ସଦାନନ୍ଦ। ସ୍ମିତାରାଣୀଙ୍କ ସହକର୍ମୀମାନେ ମଧ୍ୟ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ଧର୍ମଶାଳା ବ୍ଲକ ପରିସରରେ ଶୋକସଭା ଆୟୋଜନ କରି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ବିଡିଓ ଓ ଅନ୍ୟ ଅଧିକାରୀ।
ସେଇମାନେ ଯିଏ ହେଲେ ମାରିଛନ୍ତି, ମୁଁ ତ ନିର୍ଦ୍ଦିଷ୍ଟ କାହା ନାଁ କହିପାରୁନି ଆଜ୍ଞା, କିଏ ମାରିଲା କ'ଣ କଲା, କିନ୍ତୁ ଯିଏ ହେଲେ ମାରିଛନ୍ତି। ହତ୍ୟା କାରଣ ସେ ତ ପଇସା ପତ୍ର ନିଏନି, କେହି ବି ଚ୍ୟାଲେଞ୍ଜ ଦେଇ କହିବି, କେହି କହିବେନି ପଇସା ମୋ ଝିଅ ନେଇଛି ବୋଲି। ଏକ ଦ୍ୱିତୀୟ, ସେ ଯେଉଁ ଆପଣଙ୍କର ଇଲିଗାଲ କାମ, ଯେଉଁ ଇନ୍ଦିରା ଆବାସ ହେଉଛି ବା ଅନ୍ୟ କୌଣସି ହେଲେ ଟଙ୍କା ଆସିଲା, ଇଏ ଇଲିଗାଲ କାମ କରେନି।
ତାଙ୍କ ବିଷୟରେ ଆମେ ଯେତିକି ଜାଣିଛୁ, ସେ ବହୁତ ମାନେ କାମରେ ବହୁତ ଆକ୍ଟିଭ ଏବଂ ସେ ଯେଉଁଟା ବର୍ତ୍ତମାନ ତାଙ୍କ ଯେଉଁ ସନ୍ଦେହଜନକ ମୃତ୍ୟୁ ହେଲା, ଏଇଟା ଆମକୁ କେବେ ବିଶ୍ୱାସ ବି ହେଉନି ଏଇଟା ସେ କେବେ ସେଠି ଆତ୍ମହତ୍ୟା କରିଥିବେ ବୋଲି।
ତାଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ହେଇଛି, ତାକୁ ଆମେ ସମସ୍ତେ ମାନେ ଦୁଃଖର ସହିତ ନିନ୍ଦା କରୁଛୁ ଏବଂ ଆକୁ କେମିତି ତ୍ୱରାନ୍ୱିତ ଭାବରେ ନିଆଯାଇପାରିବ ଏବଂ ବହୁତ ଜଲ୍ଦି ଦୋଷୀକୁ ଏଥିରେ ଧରାଯାଇପାରିବ ଏବଂ ତାଙ୍କର ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବ, ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ଦାବି କରୁଛୁ।
ମୃତ୍ୟୁ ରହସ୍ୟ ଉନ୍ମୋଚନରେ ଯେତିକି ବିଳମ୍ବ ହେଉଛି, ତାକୁ ନେଇ ରାଜନୀତି ବି ଜୋର ଧରୁଛି। ବିଜେପି ନେତା ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ଦଳୀୟ ପ୍ରତିନିଧିମାନେ ସ୍ମିତାରାଣୀଙ୍କ ପରିବାରକୁ ଭେଟି ସମ୍ବେଦନା ଜଣାଇବା ସହ ମୃତ୍ୟୁ ପାଇଁ ସରପଞ୍ଚଙ୍କ ସ୍ୱାମୀକୁ କରିଛନ୍ତି ଟାର୍ଗେଟ। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ, ବିଶେଷଜ୍ଞ ସାଇଣ୍ଟିଫିକ ଟିମ୍ ଦ୍ୱାରା ଅନୁଧ୍ୟାନ ସହ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା।
ସେପଟେ ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇଛି। ଘଟଣାରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମୋତେ ସ୍ପଷ୍ଟ ଅନୁଭବ ହେଉଛି, ତାର ସ୍ୱାମୀ କହୁଛି କି ତାକୁ ଫୋନ୍ କଲେ, ବାପା କହୁଛି କି ତାକୁ ସେଇ ରୂପେଶ ଭଦ୍ରା ହିଁ ଫୋନ୍ କଲେ। ଜଣକୁ କହିଲେ ଘରେ ଦଉଡ଼ି ଲଗେଇ ଦେଇଛନ୍ତି, ଜଣକୁ କହିଲେ ସ୍କୁଟରରେ ଲାଗିଗଲା ଓର୍ନି। ଇଏ କଥା ତ ପ୍ରାଇମା ଫାସି ପ୍ରମାଣ କରୁଛି ରୂପେଶ ଭଦ୍ରା ହିଁ ମାରିଛି।
ଏ ଘଟଣା ପଛରେ ବହୁ ବଡ଼ ବଡ଼ ନେତା ଆଉ ମାଫିଆଙ୍କର ହାତ ଅଛି, ଆଉ ତାକୁ ରଫା ଦଫା କରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ପ୍ରଚେଷ୍ଟାରେ ଅଛି। ତେଣୁ ଆମର ଅଭିଯୋଗ ଯେ ନବୀନ ବାବୁ ଯଦି ବାସ୍ତବରେ ମୋ ସରକାରରେ ନ୍ୟାୟ ଦେବାକୁ ଚାହୁଁଛନ୍ତି ସ୍ମିତାରାଣୀ ବିଶ୍ୱାଳ ଆଉ ତାଙ୍କ ପରିବାରଙ୍କୁ, ତାହେଲେ ତୁରନ୍ତ ଏ ଘଟଣାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ।
ଗତ 16 ତାରିଖରେ ହରିଦାସପୁର ସରପଞ୍ଚଙ୍କ ଅଫିସରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସ୍ମିତାରାଣୀ। ଭତ୍ତା ବଣ୍ଟନର ଅଧଘଣ୍ଟା ଭିତରେ ମଧ୍ୟାହ୍ନ ଭୋଜନ କରିବାକୁ ଅଫିସ ଉପର ମହଲା ଗେଷ୍ଟ ହାଉସକୁ ଯାଇ ସନ୍ଦେହଜନକ ପରିସ୍ଥିତିରେ ପ୍ରାଣ ହରାଇଲେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସହର ପରେ ଏବେ ଗାଁରୁ ହଟିବ ପଲିଥିନ୍। 2020 ଅକ୍ଟୋବର 2ରୁ ରାଜ୍ୟର ଗ୍ରାମାଞ୍ଚଳରେ ବ୍ୟାନ୍ ହେବ ସିଙ୍ଗଲ ୟୁଜ୍ ପଲିଥିନ୍। 30ଟି ଜିଲ୍ଲାରେ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟର ନିର୍ମାଣ କରାଯିବ। ପ୍ଲାଷ୍ଟିକ୍ର ବିକଳ୍ପ ପ୍ରସ୍ତୁତିରେ ମିଶନ ଶକ୍ତିକୁ ସାମିଲ କରିବାକୁ ନିଷ୍ପତ୍ତି ହୋଇଥିବା କହିଛି ଜଙ୍ଗଲ ଓ ପରିବେଶ ବିଭାଗ। ଏନେଇ ଲୋକଙ୍କୁ ସଚେତନ କରାଇବ ପଞ୍ଚାୟତରାଜ ବିଭାଗ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପରିବେଶବିତ୍।
ମହାନଗର କି ସହରାଞ୍ଚଳ ମଧ୍ୟରେ ଆଉ ସୀମିତ ରହିବନି ପ୍ଲାଷ୍ଟିକ ବ୍ୟାନ୍। ଗତ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ପ୍ଲାଷ୍ଟିକ ବ୍ୟାନ୍ ଏବେ ହୋଇଛି ଗାଁ ମୁହାଁ। ରାଜ୍ୟର ସବୁ ଗାଁ ହେବ ପ୍ଲାଷ୍ଟିକ ମୁକ୍ତ ଗାଁ। 2020 ଅକ୍ଟୋବର 2ରୁ ଗ୍ରାମାଞ୍ଚଳରେ ବ୍ୟାନ୍ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ। ପଞ୍ଚାୟତରାଜ ବିଭାଗ ଏନେଇ ଲୋକଙ୍କୁ ସଚେତନ କରାଇବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ନିର୍ଦ୍ଦେଶକ। ସେପଟେ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ବିଭାଗ। ସବୁ ଜିଲ୍ଲାରେ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟର ରହିବ। ନଗର ଉନ୍ନୟନ ବିଭାଗ ଦ୍ୱାରା ସଂଗୃହୀତ ବର୍ଜ୍ୟ ପ୍ଲାଷ୍ଟିକର ଟ୍ରିଟମେଣ୍ଟ ହୋଇ ଅନ୍ୟାନ୍ୟ କାମରେ ଲଗାଯିବ। ସେହିଭଳି ପ୍ଲାଷ୍ଟିକର ବିକଳ୍ପ ପାଇଁ ଏମ୍ଏସ୍ଏମ୍ଇ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ମିଶନ ଶକ୍ତି ତଥା ଏସ୍ଏଚ୍ଜି ଗୁଡ଼ିକୁ ସାମିଲ କରାଯିବ।
ରୁରାଲ ଏରିଆରେ it will be by 2020ରେ, ଯେଉଁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ସନ ଅନୁସାରେ 2020ରେ ଏଣ୍ଟାୟାର ଷ୍ଟେଟ୍ରେ ହେବ। ଯେତେବେଳେ ରୁରାଲ ଏରିଆକୁ ଆମେ ଡାଇରେକ୍ସନ ଦେବୁ ଅକ୍ଟୋବର 2।
ସେପଟେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ପରିବେଶବିତ୍ ଓ ଗ୍ରାମାଞ୍ଚଳବାସୀ। ଥରେ ବ୍ୟବହୃତ ହୋଇଥିବା ପ୍ଲାଷ୍ଟିକ ଦ୍ୱାରା ପରିବେଶକୁ ପହଞ୍ଚୁଥିବା କ୍ଷତି ଲୋକେ ବୁଝିଲେ ଆଉ ବ୍ୟବହାର କରିବେ ନାହିଁ। ତେବେ ଏଥିପାଇଁ ସଚେତନ କରାଯିବା ସହିତ ପ୍ଲାଷ୍ଟିକ ଉତ୍ପାଦନକୁ ବନ୍ଦ କରିବା ଦରକାର ବୋଲି କହିଛନ୍ତି ପରିବେଶବିତ୍। ସେପଟେ ସାଧାରଣ ଲୋକ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
ଆମେ ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁଗୁଡ଼ାକ ଥରେ ବ୍ୟବହାର ହେଲା ପରେ ପରିବେଶ ମଧ୍ୟକୁ ଆମେ ନିକ୍ଷେପ କରିଦେଉଛେ, ପରିତ୍ୟାଗ କରୁଛେ ଏବଂ ବିଭିନ୍ନ ସମସ୍ୟା ସୃଷ୍ଟିର କାରଣ ହେଉଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଏ ପ୍ରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାରକୁ ବନ୍ଦ କରାଯିବ।
ମାତ୍ର ପ୍ରଭାବଟା ଲୋକ ଭାବୁଛନ୍ତି ଟାଉନ ଉପରେ ପଡ଼ୁଛି। ନାହିଁ, ଟାଉନ ଉପରେ ନାହିଁ, ପ୍ରକୃତରେ ଗ୍ରାମାଞ୍ଚଳରୁ ହିଁ ଆରମ୍ଭ କରିବା କଥା। ଯଦି ସରକାର ଏ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ କଡ଼ାକଡ଼ି ଭାବରେ ଯଦି ଲାଗୁ କରିବେ, ତାହେଲେ ଆମର ବହୁତ ଗ୍ରାମାଞ୍ଚଳର ଉପକୃତ ହେବ।
2018 ଅକ୍ଟୋବର 2ରେ ପ୍ରଥମେ ରାଜ୍ୟରେ 5ଟି ମହାନଗର ନିଗମ ଏବଂ ପୁରୀ ମ୍ୟୁନିସିପାଲିଟି ପରେ ଚଳିତ ବର୍ଷ ସମସ୍ତ ସହରାଞ୍ଚଳରେ ପ୍ଲାଷ୍ଟିକ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ସେପଟେ ସାରା ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଗଞ୍ଜାମରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବାର୍ ଆସୋସିଏସନଗୁଡ଼ିକୁ ହାଇକୋର୍ଟ ଫୁଲ୍ ବେଞ୍ଚର ଅଦାଲତ ଅବମାନନା ନୋଟିସକୁ ନେଇ ଘନେଇବାରେ ଲାଗିଛି ଆଇନଜୀବୀଙ୍କ ଅଶାନ୍ତି। ହାଇକୋର୍ଟ ବାର୍ ଆସୋସିଏସନରେ ବସିଥିବା ବୈଠକରେ ଆସନ୍ତା ସୋମବାର ବା 21 ତାରିଖ ପର୍ଯ୍ୟନ୍ତ କଟକର ସମସ୍ତ କୋର୍ଟକୁ ବର୍ଜନ ପାଇଁ ନିଷ୍ପତ୍ତି ହୋଇଛି। ଏହାସହ ସୋମବାର ଏହି ମାମଲାର ଶୁଣାଣି ରହିଛି। ତେଣୁ ଏହାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ'ଣ ରହୁଛି, ଏକ ବୈଠକ କରି ତାର ତର୍ଜମା ପରେ ବାର୍ ତାର ଆଭିମୁଖ୍ୟ ସ୍ଥିର କରିବ ବୋଲି କହିଛନ୍ତି ହାଇକୋର୍ଟ ବାର୍ ଆସୋସିଏସନର ସଭାପତି। ତେବେ ଆସନ୍ତାକାଲି କଟକର ସବୁ ବାର୍କୁ ଆସୋସିଏସନକୁ ନେଇ ପୁଣି ବସିବ ଏକ କାର୍ଯ୍ୟକାରିଣୀ ବୈଠକ। ଆଜି ଏହି ବୈଠକରେ ରାଜ୍ୟର 105ଟି ବାର୍ ଆସୋସିଏସନର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ଆଇନଜୀବୀମାନଙ୍କ ଆନ୍ଦୋଳନକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହ ଗତ 15 ତାରିଖ ଦିନ ମୁଖ୍ୟ ବିଚାରପତିଙ୍କ ସହ ସମସ୍ତ 14 ଜଣ ବିଚାରପତି ଐତିହାସିକ ଫୁଲ୍ ବେଞ୍ଚରେ ନୋଟିସ୍ କରିଥିଲେ। ଏଥିରେ ରାଜ୍ୟର ସମସ୍ତ ବାର୍ ଆସୋସିଏସନ ସହ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଆଇନ ସଚିବଙ୍କୁ ନୋଟିସ୍ ଜାରି କରିଥିଲେ। ମାମଲାର ଶୁଣାଣି ଆସନ୍ତା 21 ତାରିଖ ରଖାଯାଇଛି।
ବଡି ଅଛି ଏବଂ ଆମର ହାଇକୋର୍ଟ ମାନେ କଟକରେ 21 ତାରିଖ ଯାଏ ବନ୍ଦ ଅଛି। 21 ତାରିଖ ଦିନ ଯେଉଁ suo motu criminal proceeding, suo motu contempt proceeding ପରେ ଦିନ 2ଟାରେ ଆମର 1ଟାରେ ଅଛି ନେକ୍ସଟ ଜେନେରାଲ ବଡି ମିଟିଂ। ସେଇଠି ଷ୍ଟ୍ରାଇକ୍ର ରୂପରେଖ କ'ଣ ହେବ ନ ହେବ ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ଖଲିକୋଟ ବାର ଆସୋସିଏସନକୁ ମଧ୍ୟ ନୋଟିସ୍ କରିଥିଲେ, ପ୍ଲସ୍ ଓଡ଼ିଶା ଡିଆକର ବାର ଆସୋସିଏସନକୁ ନୋଟିସ୍ କରିଛନ୍ତି। ହାଇକୋର୍ଟ ବାର ଡାକିକିରି ଏ ଭିତରେ ଯେଉଁ କଣ୍ଟିନ୍ୟୁ ହେଉଛି ଯେ ଷ୍ଟ୍ରାଇକ୍ ପ୍ରୋବ୍ଲେମ୍ ଉପରେ ଆଲୋଚନା ଚାଲିଛି। ଆମେ ହାଇକୋର୍ଟ ସହିତ ସବୁବେଳେ ଅଛୁ। ସିଏ ତାର ଯାହା ନିଷ୍ପତ୍ତି ଯାହା ହେବ ସେଇଟା ଆମେ ଆଲୋଚନା କରିବୁ। ଆମ ବାରରେ ମଧ୍ୟ ଏଇଟା ଡିସ୍କସନ୍ କରିବୁ, କଲା ପରେ ଯାହା ନିଷ୍ପତ୍ତି ନେବୁ, ଫାଇନାଲ୍ ନିଷ୍ପତ୍ତି।
ଦୁର୍ନୀତିଖୋର ସରକାରୀ ବାବୁଙ୍କ ଉପରେ ଚଡ଼କ। କିଏ ଦୁର୍ନୀତି ପାଇଁ ତ ଆଉ କିଏ ଦାୟିତ୍ୱରେ ଅବହେଳା ପାଇଁ ହରାଇଛି ଚାକିରି। ଏଥର 3 ଜଣ ପୋଲିସ ଅଧିକାରୀଙ୍କ ଉପରେ ବସିଛି ସରକାରୀ ଛାଟ। 3 ଜଣ ପୋଲିସ ବାବୁଙ୍କୁ ସରକାର ଦେଇଛନ୍ତି ବାଧ୍ୟତାମୂଳକ ଅବସର। ଏମାନେ ହେଲେ ସବ୍ ଇନ୍ସପେକ୍ଟର ବନମାଳୀ ନାୟକ, ଏଏସ୍ଆଇ ବୀରବର ଲେଙ୍କା ଏବଂ କିଶୋର ବାଗ। ଏମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି police DG BK Sharma. Odisha service କୋଡ୍ର rule 71 ଅନୁସାରେ କାର୍ଯ୍ୟ ପ୍ରତି ନିଷ୍ଠାର ଅଭାବ ଯୋଗୁଁ ଏମାନଙ୍କୁ ଚାକିରିରୁ ଅବସର ଦିଆଯାଇଥିବା ଡିଜି କହିଛନ୍ତି। ବ୍ଲକରୁ ନେଇ ରାଜ୍ୟ ସ୍ତର, ଥାନାରୁ ନେଇ ସଚିବାଳୟ ଯାଏଁ ସରକାରୀ ଚାକିରିଆଙ୍କ ବିରୋଧରେ ଗତ କିଛି ଦିନ ଭିତରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର।
ସେମାନଙ୍କ ନାଁରେ ଭିଜିଲାନ୍ସ କେସ୍ ଥିଲା ଏବଂ ସେମାନେ ଭିଜିଲାନ୍ସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଇଥିଲା। ରାଜ୍ୟ ପୁଲିସର ଯେଉଁ ଆମେ ଗୋଟେ ଆରମ୍ଭ କରିଛୁ ଅଭିଯାନ, ସେଥିରେ ଆମେ ଏ ପ୍ରକାର ଲୋକଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ଯେଉଁମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଲେଡ୍ ଡାଉନ୍ ଗାଇଡଲାଇନ୍ ଅଛି ତା ଭିତରେ ଅନ୍ତର୍ଭୁକ୍ତ ହେବେ ଏବଂ ଯାହାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ରହିଛି ତାଙ୍କ ବିରୁଦ୍ଧରେ ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖେଳ ଖବରକୁ ଆସିବା। ଏଫଆଇଏଚ୍ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା। ଉଭୟ ପୁରୁଷ ଓ ମହିଳା ଦଳ ଘୋଷଣା କରାଯାଇଛି। ଭାରତୀୟ ପୁରୁଷ ହକି ଦଳରେ ଜଣେ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। 18 ଜଣିଆ ଭାରତୀୟ ପୁରୁଷ ହକି ଦଳରେ ଅମିତ ରୋହିଦାସ ସାମିଲ ହୋଇଛନ୍ତି। ସେହିପରି ଭାରତୀୟ ମହିଳା ହକି ଦଳରେ ସ୍ଥାନ ମିଳିଛି 3 ଜଣ ଓଡ଼ିଆ ଖେଳାଳିଙ୍କୁ। 18 ଜଣିଆ ଭାରତୀୟ ମହିଳା ହକି ଦଳରେ ଦୀପଗ୍ରେସ୍ ଏକା, ଲିଲିମା ମିଞ୍ଜ ଏବଂ ନମିତା ଟପ୍ପୋ ସାମିଲ ହୋଇଛନ୍ତି। ନଭେମ୍ବର 1 ଏବଂ 2ରେ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।